ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଅନେକ କିଛି ଜାଣିଥିଲେ। ଏବେ ତାଙ୍କ ଜୀବନର ଅନ୍ୟାନ୍ୟ ଦିଗକୁ ଆମେ ଅବଲୋକନ କରିବା। ଆଜି ଆମେ ସେଇ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଢ଼ିବା। ପରାଧୀନ ଭାରତକୁ ସ୍ୱାଧୀନତା ଦେବା ପାଇଁ ଅନେକ ଜାତୀୟତାବାଦୀ ବୀର ନିଜର ଜୀବନ ଦାନ କରିଥିଲେ। ପୁନଶ୍ଚ ଓଡ଼ିଶାରେ ମଧ୍ୟ କେତେଜଣ ସ୍ୱାଧୀନତା ସଂଗ୍ରାମୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି କାରାବରଣ ସହିତ ନିଜ ଜୀବନର ସୁଖ ସୁବିଧାକୁ ତୁଚ୍ଛ ମନେ କରିଥିଲେ। ସେହିଭଳି ଅନ୍ୟତମ ଦେଶପ୍ରେମୀ ହେଉଛନ୍ତି ସମ୍ବଲପୁରର ବିପ୍ଳବୀ ବୀର ସୁରେନ୍ଦ୍ର ସାଏ। ତାଙ୍କର ବୀରଗାଥା ତାଙ୍କୁ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛି। ସେ ସମ୍ବଲପୁରକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା ପାଇଁ ଗଣବିପ୍ଳବର ନେତୃତ୍ୱ ନେଇଥିଲେ। ସେ ଥିଲେ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିତ୍ୱ। ଆଜି ଆମେ ପୁସ୍ତକ ପଠନ କରିବା। ପିଲାମାନେ, ତମେ ମନ ଦେଇ ତାକୁ ଶୁଣିବ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ରହିଲା। 1819 ବେଳକୁ ଏହା ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା। ହେଲେ ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଚାଲିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ବରପାଲିର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଲେ। ନାରାୟଣ ସିଂଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଦେଲା। କାରଣ ସେ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିକୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଏହି ସମୟରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ଅତଏବ ସୁରେନ୍ଦ୍ରକୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ହେଲା। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂଙ୍କର ମୃତ୍ୟୁ ହେଲା ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଗଲା। ପିଲାମାନେ, ଏବେ ଆମେ କେତେ ଗୁଡ଼ିଏ କଷ୍ଟ ଶବ୍ଦକୁ ଜାଣିବା। କର୍ତ୍ତୃତ୍ୱ। କର୍ତ୍ତୃତ୍ୱ ଅର୍ଥ ଅଧୀନ। ମୁଁ ତାରି ଉପରେ ଗୋଟିଏ ବାକ୍ୟ କହୁଛି। କାହାରି ଉପରେ କର୍ତ୍ତୃତ୍ୱ ଜାହିର କରିବା ଉଚିତ ନୁହେଁ। ସେହିପରି ଆଉ ଗୋଟିଏ ହେଲା ସଂଖ୍ୟାଗରିଷ୍ଠ। ସଂଖ୍ୟାଗରିଷ୍ଠ ଅର୍ଥ ବହୁ ସଂଖ୍ୟକ। ଯେମିତି ମୁଁ ଗୋଟିଏ ଉଦାହରଣ ଦେଉଛି, ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରିଥାନ୍ତି। କନ୍ଦଳ। କନ୍ଦଳ ଅର୍ଥ ଗଣ୍ଡଗୋଳ ବା ବିଶୃଙ୍ଖଳା। ଆମେ ଶ୍ରେଣୀ କକ୍ଷରେ କେବେ ବି କନ୍ଦଳ ସୃଷ୍ଟି କରିବା ଉଚିତ ନୁହେଁ। ଉଦାସୀନ। ଉଦାସୀନ ଅର୍ଥ ଅନାଗ୍ରହ। ନାରାୟଣ ସିଂ ଆଦିବାସୀ ସମ୍ପ୍ରଦାୟ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ସେହିପରି ଅତର୍କିତ।
ଅତର୍କିତ ଅର୍ଥ ହଠାତ୍। ଆମେ କେତେ ଗୁଡ଼ିଏ କଷ୍ଟ ଶବ୍ଦ ଜାଣିଲେ। ଏବେ ମୁଁ କିଛି ସାରାଂଶ ତମମାନଙ୍କୁ କହୁଛି। ସୁରେନ୍ଦ୍ର ସାଏ ଥିଲେ ସମ୍ବଲପୁର ରାଜବଂଶର ଦାୟଦ। ସେହି ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ସେ ଥିଲେ ପଣରାତି। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କର ନାତି ଧରମ ସିଂ ଥିଲେ ସୁରେନ୍ଦ୍ର ସାଏଙ୍କର ପିତା। ସୁରେନ୍ଦ୍ରଙ୍କର ମାତାଙ୍କ ନାମ ଥିଲା ରେବତୀ ଦେବୀ। ସୁରେନ୍ଦ୍ର ଥିଲେ 6 ଭାଇ ଓ ଗୋଟିଏ ଭଉଣୀ। ସେମାନଙ୍କ ଭିତରେ ସିଏ ଥିଲେ ଜ୍ୟେଷ୍ଠ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ମାତ୍ର ସମ୍ବଲପୁର ଅଧିକାର କରିବା ପାଇଁ ବିଦ୍ରୋହ ଦେଖାଦେଇଥିଲା। ଶେଷରେ 1819 ବେଳକୁ ସମ୍ବଲପୁର ଇଂରେଜମାନଙ୍କର କର୍ତ୍ତୃତ୍ୱକୁ ଚାଲି ଯାଇଥିଲା। ସେହି ସମୟରେ ସିଂହାସନ ଅଧିକାରକୁ ନେଇ ସମ୍ବଲପୁର ରାଜବଂଶରେ ବିବାଦ ଦେଖା ଦେଇଥିଲା। ଏଇଭଳି ପରିସ୍ଥିତିରେ ଇଂରେଜମାନେ ଅନ୍ୟାୟ ଭାବରେ 1833 ମସିହା ଅକ୍ଟୋବର 11 ତାରିଖରେ ବରପାଲିର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂଙ୍କୁ ସିଂହାସନରେ ବସାଇଲେ। ନାରାୟଣ ସିଂ ଥିଲେ ପ୍ରଜା ବିରୋଧୀ। ସେ ପ୍ରଜାମାନଙ୍କୁ କୌଣସି ପ୍ରକାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଚାହୁଁନଥିଲେ। ଫଳରେ ଚାରିଆଡ଼େ ପ୍ରଜା ଆନ୍ଦୋଳନ ଦେଖାଦେଇଥିଲା। ପୁନଶ୍ଚ ସେ କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସବୁବେଳେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ, ଆଉ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟର ସୁଖ ସୁବିଧା ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଆଜି ଆମେ ଏତିକି ପଢ଼ିବା। ଆସନ୍ତାକାଲି ଫେରେ ଯାହା ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିବା। ଧନ୍ୟବାଦ।